ପଦାରେ ପଡ଼ିଲା ବିଜେଡି ବିବାଦ। ଅନୁଗୁଳରେ ବିଜେଡି ବନାମ ବିଜେଡି। ଜିଲ୍ଲା ବିଜେଡି ସଭାପତି ତଥା ବିଧାୟକ ରଜନୀକାନ୍ତ ସିଂଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କଲେ ବିଜେଡି ସାଂସଦଙ୍କ ସମର୍ଥକ। ଅଭିଯୋଗ ହୋଇଛି, ସାଂସଦ ତଥାଗତ ଶତପଥୀଙ୍କ କାର୍ଯ୍ୟରେ ବିଜେଡି ବିଧାୟକ ରଜନୀକାନ୍ତ ହସ୍ତକ୍ଷେପ କରୁଛନ୍ତି, ଯାହାର ପ୍ରତିବାଦ କରିଛନ୍ତି ସାଂସଦଙ୍କ ସମର୍ଥକମାନେ। ସେପଟେ ଦଳରେ କୌଣସି କନ୍ଦଳ ନଥିବା କହିଛନ୍ତି ବିଧାୟକଙ୍କ ସମର୍ଥକ ତଥା 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ।
ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ତଥାଗତ ଶତପଥୀଙ୍କ ପ୍ରାୟୋଜିତ ଯେତେ କାର୍ଯ୍ୟକ୍ରମ ଅନୁଗୁଳ ବ୍ଲକରେ କରିବା ପାଇଁ ଦିଆଯାଉଛି, ଏଟାକୁ ଦୃଢ଼ ବିରୋଧ କରାଯାଉଛି। ସୁବିଧାରେ କାମ କରିବାକୁ ଦିଆଯାଉନି। ଅନୁଗୁଳ ବିଧାୟକ ଏବଂ ଜିଲ୍ଲା ସଭାପତି ଅନୁଗୁଳର ଏଥିରେ ହସ୍ତକ୍ଷେପ କରୁଛନ୍ତି ଏବଂ ବିଧାୟକ ବ୍ଲକ ପ୍ରଶାସନକୁ ନିଜର ହାତ ବାରିସି ସଜେଇ ନିଜ ଇଚ୍ଛା ଅନୁସାରେ ମନମୁଖୀ ଭାବରେ କାର୍ଯ୍ୟ କରୁଛନ୍ତି।
ଏମ୍ପିଙ୍କର ଜ୍ଞାତରେ ସେମାନେ ଏଠି ବସିଛନ୍ତି କି ଅଜ୍ଞାତରେ ମୁଁ ଏ କଥା ଜାଣିନି। ତଥାପି ମୁଁ ଏମ୍ପିକୁ ନିଶ୍ଚିତ ଭାବରେ ଯୋଗାଯୋଗ କରିବି ଏବଂ ଏ ଯେଉଁ ଏବେ ଯେଉଁ ବିଶୃଙ୍ଖଳା ଦେଖାଯାଇଛି, ନିଶ୍ଚିତ ଭାବରେ କିଛି କାର୍ଯ୍ୟ ପାଇଁ ତାଙ୍କର ଯେଉଁ ହେଇନି ବୋଲି ଭାବୁଛନ୍ତି, ସେଇ ବାବଦରେ କହିଛନ୍ତି। କିନ୍ତୁ ଏ ବାବଦରେ ଭାବୁଛି ଏମ୍ଏଲ୍ଏଙ୍କ ଏମ୍ପିଙ୍କ ଦୃଷ୍ଟିଗୋଚର ହେଇଥିଲେ ନିଶ୍ଚିତ ଭାବରେ ସମାଧାନ ହେଇପାରିଥାନ୍ତା।
ମୁଁ ତ କିଛି ସୂଚନା ପାଇନି।
ସେମାନେ କହୁଛନ୍ତି ବିଧାୟକ ମାନେ ସାଂସଦଙ୍କ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରୁଛନ୍ତି, ସେଥିପାଇଁ
ନାଇଁ ତ, ସେଇଭଳିଆ କିଛି ହସ୍ତକ୍ଷେପ କଲା ଭଳିଆ କିଛି ସିଚୁଏସନ୍ ଆସିନି।